ଆଜି ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଜୟଘାଟରେ ବି ଶ୍ରଦ୍ଧାଞ୍ଜଳି। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠୁ ରାଜ୍ୟ ସରକାର ଲାଗୁ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ 6ଟି ସହରରେ ପଲିଥିନ୍ ଉପରେ କଟକଣା। ଆଜି ପୁଣି ଶିକ୍ଷକଙ୍କ ଗର୍ଜନ। 12 ଘଣ୍ଟିଆ ଅନଶନ ଡାକରା ଦେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ, ଗଣଧାରଣା। ଭୁବନେଶ୍ୱର ଡୁମଡୁମାରେ ବୋମାମାଡ଼, ପୋଲିସ ଉପରେ ଆକ୍ରମଣ। ପିସିଆର ଭ୍ୟାନ୍ ଭଙ୍ଗାରୁଜା। ଆଇଆଇସିଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ। 12 ଘଣ୍ଟା ପରେ ମୁକୁଳିଲେ ରେଭେନ୍ସା ଭିସି। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ କାଲି ସନ୍ଧ୍ୟାରୁ ଘେରିଥିଲେ ଛାତ୍ରଛାତ୍ରୀ। ସେପଟେ ନୀଳଗିରି କଲେଜରେ ସାଇନେ ଡାଏ ପରେ ଉତ୍ତେଜନା। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗୁଜରାଟର ଗିର୍ ଜଙ୍ଗଲରେ ପୁଣି 7 ସିଂହଙ୍କ ମୃତ୍ୟୁ। ଗତ 20 ଦିନ ଭିତରେ ଆଖି ବୁଜିଲେଣି 21ଟି ସିଂହ। କୌଣସି ସଂକ୍ରମଣ ଯୋଗୁଁ ଏତେ ସଂଖ୍ୟାରେ ସିଂହଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ଆଜି ଅବସର ନେବେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ବିଦାୟ ସମ୍ବର୍ଦ୍ଧନାରେ ଭାବବିହ୍ୱଳ ସମ୍ବୋଧନ। କହିଲେ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ବିଶ୍ୱରେ ସବୁଠାରୁ ମଜବୁତ।